ଆମ ସହିତ ସତ୍ୟକାନ୍ତ ନାୟକ ମଧ୍ୟ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସତ୍ୟକାନ୍ତ, ଆପଣ ଏବେ କେଉଁ ସ୍ଥାନରେ ଅଛନ୍ତି, କେଉଁ ପ୍ରକାର ମାହୋଲ ଆପଣ ସେଠି ଦେଖୁଛନ୍ତି? କାରଣ ପ୍ରଚାର ପାଇଁ ମାତ୍ର ହାତରେ ଆଉ କେଇ ଘଣ୍ଟା।
ହଁ, ସୁପରଫାଷ୍ଟ ନ୍ୟୁଜ୍ କଭର ବାଇ ପାର୍ଟେଲ। ହଁ ପ୍ରବୀଣ, ଏଠି ନିଶ୍ଚୟ କହିବା, ମୁଁ ବର୍ତ୍ତମାନ ଅଛି ତିହିଡି ବ୍ଲକର 6 ନମ୍ବର ଜୋନ୍ ଅଛି, ଦୋଳସାହିରେ ଅଛି। ଦୋଳସାହିରେ ବର୍ତ୍ତମାନ ପହଞ୍ଚିଛନ୍ତି ଯୋଉ ଷ୍ଟାର ପ୍ରଚାରକ ବର୍ଷା ପ୍ରିୟଦର୍ଶିନୀ। ସେ ତାଙ୍କ ନିଜ ଦଳୀୟ ପ୍ରାର୍ଥିନୀଙ୍କ ଅବନ୍ତୀ ଦାସ ପାଇଁ ପ୍ରଚାର ଚଳାଇଛନ୍ତି। ପ୍ରଚାରରେ ସାମିଲ ହୋଇଛନ୍ତି ସୋର ବିଧାୟକ ପରଶୁରାମ ଦଡ଼ା, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଆଉ ଦେବୀ ମିଶ୍ର ପ୍ରମୁଖ ତାଙ୍କ ସହ ଯୋଗ ଦେଇଛନ୍ତି। ବର୍ତ୍ତମାନ ସେ ଅଚକ 6 ନମ୍ବର ଜୋନ୍ ଅଚକ, ଗୁଆମାଳ, ତାଳପଦା, ଦୋଳସାହି, ନୟାନନ୍ଦ ଓ ବାଳିଆବିନ୍ଧାର ପ୍ରତି ଗାଁ ଗାଁ ବୁଲି ରୋଡ ଶୋ ଚଳାଇଛନ୍ତି। ତାଙ୍କ ସହିତ ହଜାର ହଜାର ଭୋଟର ମାନେ ଯୋଗ ଦେଇଛନ୍ତି ଏଇ ରାଲିରେ। ବର୍ତ୍ତମାନ ହଜାର ହଜାର ଭୋଟର ଯୋଗ ଦେଇଛନ୍ତି ପ୍ରବୀଣ।
କିନ୍ତୁ ସବୁଠୁ ବଡ଼ ଲଢ଼େଇ ବିଜେପି ଏବଂ ବିଜେଡି ଭିତରେ ହେବା ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଏଇ ଜାଗାରେ ବିଜେଡିର ପ୍ରଚାରକୁ ନେଇକି ସବୁଠି ଚର୍ଚ୍ଚା ହେଉଛି। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଏବେ ସ୍ଥାନୀୟ ଭୋଟରଙ୍କ ମହଲରେ କ'ଣ ସବୁ ପ୍ରତିକ୍ରିୟା ରହୁଛି, ସେମାନେ କେତେ ଉତ୍ସାହିତ ରହିଛନ୍ତି ଧାମନଗର ଉପନିର୍ବାଚନ ନିଜକୁ ସାମିଲ କରିବା ପାଇଁ ଏବଂ ଏ ପ୍ରଚାର ପ୍ରକ୍ରିୟାକୁ ଦେଖିକି, ସତ୍ୟକାନ୍ତ?
ହଁ ପ୍ରବୀଣ, ହେଉଛି ବର୍ତ୍ତମାନ ଯୋଉ ଗତକାଲି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯୋଉ 3 ବର୍ଷ ଯୋଉ କାମ ହେଇନାହିଁ, 16 ମାସ ଭିତରେ ସେ ନିଜେ ଏଇ ଦାୟିତ୍ୱ ଯୋଉ ଧାମନଗର ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନେବେ, ସବୁ କାମକୁ ସେ ପୂରଣ କରିବେ ବୋଲି କାଲି ଯୋଉ ଭିଡିଓ କନଫରେନ୍ସ ମାଧ୍ୟମରେ ଜଣାଇଥିଲେ। ଆଜି ସାଧାରଣ ଭୋଟରମାନଙ୍କୁ ଆମେ ଯୋଗାଯୋଗ କରିଥିଲୁ, 50 ସେମାନେ କହୁଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଚାଲିଛି ନିଶ୍ଚୟ ଭାବରେ ବିଜେଡି ଆଉ ବିଜେପି ଭିତରେ ତୁମୁଳ ଲଢେଇ ଚାଲିଛି। ତ ଆଜି ଦେଖି ଆଜି ଅଛି କି ବିଭିନ୍ନ ପଞ୍ଚାୟତ ବିଜେପିର ରାଲି ବେଳେ ଆଜି ବିଜେଡିର ଏଇ ଯୋଉ 6 ନମ୍ବର ଜୋନ ରାଲି ଚାଲିଛି। ଏ ରାଲିରେ ଦେଖିବାକୁ ହଜାର ହଜାର ଭୋଟର ମାନେ ଯାଉଛନ୍ତି। ଏଠୁ ଜଣାପଡୁଛି, ନିଶ୍ଚିତ ଭାବରେ ଜଣାପଡୁଛି ଯେ ବିଜେଡିର ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ସୁଦୃଢ ଆଡ଼କୁ ଗତି କରୁଛି ପ୍ରବୀଣ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସତ୍ୟକାନ୍ତ ଅଧିକ ସୂଚନା ପାଇଁ। ସତ୍ୟକାନ୍ତ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।